12-13 ଜଣ ଦୌଡ଼ିଲେ, ଆକାଶ ମୁଖୀ ମୋତେ ବନ୍ଧୁକ ନେଇ ଦୌଡ଼େଇଲା। ମୁଁ ଦୌଡ଼ିଲି ସେଇଆଡ଼େ, ଗିରି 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 ଦୌଡ଼ିଲି। ତାପରେ ସେ CCTV camera ବି ସେପଟେ ଅଛି ଲାଗିଛି। ମୋତେ ଦୌଡ଼େଇଲେ ସେପଟେ, ମୁଁ ଦୌଡ଼ିକି ପଳେଇଲି ସେପଟେ। ତାପରେ ଆସିଲା ବେଳକୁ ଘୁରିକି ଏପଟେ ଭାଇକୁ ଗୁଳି ମାଡ଼ ହେଇଛି ଆଉ ଇଏ ମାଆକୁ ଏଇଟା ମାରିକରି ଏଠି ଇଏ ହେଲା ମୋ ଭାଇକୁ, ହଁ, ମାଆକୁ ବି। ହଁ।
ସେମାନଙ୍କୁ କିଏ ହାଣିଲା?
ସେମାନଙ୍କୁ ସେଇ ଆମର ଇଏ ନି ଭାଇ ନି। ହଁ, ସେ ଭିତରେ ଭିତରେ ଝଗଡ଼ା ହେଇଛି ବୁଝ। ଭାଇକୁ ମାରିଛନ୍, ଭାଇ ବି ମାରିଛନ୍, ସେ ଭାଇକୁ ବି ସେମାନେ ଗୁଳି ମାରିଛନ୍। ହଁ, ସେଇ ଛେଳି ଚୋରି ପାଇଁ ହେଇଛି ଆଜ୍ଞା।
ଭାଇର କେଇଠି ଗୁଳି ବାଜିଛି?
ଭାଇର ଛାତିରେ ଗୁଳି ଭେଟିଛି ଆଉ ମାଙ୍କର ଏଇଠି ଗୁଳି ନା କିଛି ଭେଟିଛି ଜଣା ପଡୁନି, ବାକି ବହୁତ ଖାଲ ହେଇଛି, ଏତେ ଖଣ୍ଡେ ଖାଲ ହେଇଯାଇଛି ଆଜ୍ଞା। ଭାଇଙ୍କର ନାଁ ହେଲା ରାଜୁ ଘଡ଼େଇ ଆଉ ମାଙ୍କର ନାଁ ସାବିତ୍ରୀ ଘଡ଼େଇ। ଏଇ କାଳିକାପୁର ୱାର୍ଡ ନମ୍ବର 24।
ଆଉ ଯେଉଁମାନେ ମାରିଥିଲେ?
ଆଜ୍ଞା?
ଗୁଳି ମାରିଛନ୍ତି ଯେଉଁମାନେ?
ହଁ, ସେମାନେ ବି ଆସିଛନ୍ତି, ଏଠି ହସ୍ପିଟାଲରେ ଅଛନ୍ତି।
ତାଙ୍କ ନାଁ?
ଆକାଶ ମୁଖୀ, କୁନ୍ଦନ ମୁଖୀ ଆଉ ଅଛନ୍ ଆହୁରି 15-16 ଜଣ ଲୋକେ, ଜିତୁ ମୁଖୀ, ବିଥଲ ମୁଖୀ, ସିପୁନ ମୁଖୀ, ଏମିତିକା ଅଛନ୍ତି। ଯେତିକିକା ସବୁ ଇଏକା ସବୁ ଅଛନ୍ତି ଆଜ୍ଞା। ତାପରେ ଅଟୋମେଟିକ ସେମାନେ ଆସିଲେ 15ରୁ 20 ପିଲା, ଛୋଟିଆ ଛୋଟିଆ ଏଜ୍ରୁ, ବେଶୀ ନାହିଁ, 18-19 ଏଜ୍ର ପିଲା। ସବୁ ପିଲାକୁ ଚିହ୍ନା ଅଛି, ଆଗରୁ ରେକର୍ଡ ବି ତାଙ୍କର ଅଛି। ତାପରେ ସେମାନେ ଅଟୋମେଟିକ ଆସିଲେ, ଖଣ୍ଡା ମଣ୍ଡା ନେଇକରି। ଆକାଶମୁଖୀ ଗନ୍ ନେଇକି ଆସିଲା, ମୋତେ ଦୌଡ଼େଇଲା ମାରିତେ। ମୁଁ ଦୌଡ଼ିଲି ଯେପଟେ, ସେପଟେ CCTV camera ବି ଲାଗିଛି ସେପଟେ। ମୁଁ ଦୌଡ଼ିଲି, ଆସିଲା ବେଳକୁ ଇଆଡ଼ୁ ଘୁରିକି ସେପଟୁ ଆସିଲା ବେଳକୁ ନଦୀ ପଛ ଦେଇକରି ବୋଲେ କିସ ହେଲା ବାଲା ଚିଡ଼ା ଚୁଡ଼ି ଯୋଉ ହେଲା। ଯେତେବେଳେ ଘୁରିକି ଆଇଲା ବେଳକୁ ଭାଇକୁ ଗନ୍ ମାରିଛନ୍ ଆଉ ମାଆକୁ ଏଟାକୁ କିସରେ ମାରିଛନ୍, ଖଣ୍ଡା ନା ଗନ୍ ମାରିଛନ୍, ଯାହାବି ଏତେ ଖଣ୍ଡେ କଣା କରିଦେଇଛନ୍ ପୁରା। ଏଇଟା ଏଇ ଦେଶୀ ପିସ୍ତଲ ନାହିଁ ନା, ସେ ଦେଶୀ ପିସ୍ତଲରେ ମାରିଛନ୍। ଏଇଟା ଗୁଳି ତ ଫୁଟବାର ଦୁଇଟା ଆବାଜ ହେଇଛି, ଦୁଇଟା। ଭାଇର ଏଇଠି ଭେଟିଛି, ମାର ଏଇଠି ଦୁଇଟା। ମା ତ ସିରିୟସ୍ ଅଛନ୍ତି ଟିକେ ଦେଖାଯାଉ, ବ୍ଲଡ ବହୁତ ବାହାରିଛି। ସେ ଯେଠି ଥିଲା ସେଠି ଆମ୍ବୁଲାନ୍ସ ବି ବହୁତ ଲେଟ୍ରେ ଗଲା। ଲାଷ୍ଟ ସ୍କୁଟିରେ ମୁଁ ନେଇକି ଆସିଲି। ଏଇଟା ହେଇଛି ଚୋର ପାଇଁ, ଛେଳି ଚୋର ପାଇଁ। ଏଠି ମାଡ଼ ଭାଇ, ଆମ ଭାଇ ଖାଇଛନ୍ ଆଉ ଇଏ ଖାଇଛନ୍ ରାଜୁ ଘଡ଼େଇ ଆଉ ମାଙ୍କର ନାଁ ସାବିତ୍ରୀ ଘଡ଼େଇ। ଆଉ ଯେଉଁମାନେ ମାରିଛନ୍ ଆକାଶ ମୁଖୀ, କୁନ୍ଦନ ମୁଖୀ, ଜିତୁ ମୁଖୀ, ବିଥଲ ମୁଖୀ, ସିପୁନ ମୁଖୀ ବୋଧେ ନା କିସ ସିପୁନ, ଏମିତିକା 5-6 ଜଣ। ହଁ, ଗୋଟେ ସାହିରେ। ତାଙ୍କ ବସ୍ତି ଅଲଗା ଉପର ସାହି, ଆମ ତଳ ସାହି, କାଳିକାପୁର ୱାର୍ଡ ନମ୍ବର 24 ଆଜ୍ଞା। ଏବେ ମା ତ ଟିକେ ସିରିୟସ୍ ଅଛନ୍ତି, ବେଶୀ ଭାଇ ସିରିୟସ୍ ଅଛନ୍ତି। ଗୁଳି ବାହାର ହେଇନି, ଭାଇ ଇଏ କହୁଛନ୍ତି ମୁଁ ମରିଯିବାର କଣ ଲାଗୁଛୁ। ଏଇ ଛାତିରେ ଭେଟିଛି ଆଜ୍ଞା। ଏଇ ଛେଳି ଚୋରି ପାଇଁ ଇଏ ହେଇଛି, ମାନେ ରାଗ ରୁଷ ରଖିଥିଲେ ଆଉ ସେମାନେ ଆଜ୍ଞା। କାଲି ଚୋରି ହେଇଥିଲା, କାଲି ଆମେ PCR କୁ ବି ଜଣେଇଥିଲେ, ପ୍ଲସ୍ ପୋଲିସକୁ ବି ଆମେ ଜଣେଇଥିଲେ। ତାପରେ ଆଜି ଅଟୋମେଟିକ୍ 15-20 ପିଲା ଆଇଲେ ଆଉ ଆମେ ସେଠି 2-3 ଜଣ ଥିଲେ ସେଇଠି। ଅଟୋମେଟିକ୍ ଯିଏ ଯୁଆଡ଼େ ଦୌଡ଼ିଲେ, ଭାଇକୁ ପାଇଗଲେ ଆଉ ମାକୁ ପାଇଗଲେ। ଆଉ PCRକୁ କାଲି ଫୋନ୍ ମାରିଥିଲି, ସେମାନେ କହିଲେ ଆଉ ଥରେ ଆସୁନ ଧରବେ, ଆଉ ଥରେ ଆସିବେ ସେମାନେ ଚୋରି କରତେ ଡବଲ ଆଇବେ ନା ଆଉ ଧରବା ସେତେବେଳକୁ। ନା କାଲି ଯଦି ତାଙ୍କର ଉଠେଇ ନେଇଥା ତାହେଲେ ଏତେ କିଛି ଲଫଡ଼ା ହେଇଥାନ୍ତାନି ଆଜ୍ଞା।
और ଏଇ କେସ୍ଟା ଗୋଟେ ଛେଳି ଚୋରିକୁ ଘଟଣାକୁ କେନ୍ଦ୍ର କରିକିରି ହେଇଛି। ତା ଭିତରେ ମଧ୍ୟ ଏଇଟା ତଦନ୍ତ କରିବୁ। ଏକ୍ୟୁଜ୍ ନୋନ୍ ଅଛନ୍ତି, କମ୍ପ୍ଲେନେଣ୍ଟ ଆଣ୍ଡ ଭିକ୍ଟିମ୍ ବି ନୋନ୍ ଅଛନ୍ତି। ଯେଉଁମାନେ ବି କଲପ୍ରିଟ୍ ଅଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ପୁଲିସ
ଷ୍ଟ୍ରଙ୍ଗ ଆକ୍ସନ।
ଷ୍ଟ୍ରଙ୍ଗ ଆକ୍ସନ ହେବ ଦୁଇଟା ଯାକ କେସ୍।
କିଛି ଦିନ ହେଲାଣି ବାରିପଦାରେ ବିଭିନ୍ନ ଜାଗାରେ ଗଣ୍ଡଗୋଳ ହଉଛି। କଣ ଆଉ ଆୟୋଜନ କଣ ପୋଲିସ ପକ୍ଷରୁ?
ପୁଲିସ ପାଇଁ ଏବେ ପ୍ଲାଟୁନ୍ ଫୋର୍ସ ଲଗା ହେଇଛି ସବୁ ଜାଗାରେ, ପେଟ୍ରୋଲିଂକୁ ଆକ୍ଟିଭ କରାହେଇଛି, ନାକା ବ୍ଲକିଂ ଆଉ ଚେକିଂ ସବୁ ଜାଗାରେ ସିଲ୍ କରାହେଇଛି, ବର୍ଡର ଆକ୍ଟିଭ ଚାଲିଛି।